ଛତିଶଗଡ଼ ବିଜାପୁରରେ ପୋଲିସ ଆଉ ନକ୍ସଲଙ୍କ ଭିତରେ ଗୁଳି ବିନିମୟ ହୋଇଛି। ପୁଣି ଥରେ କହି ରଖୁଛୁ, ଛତିଶଗଡ଼ ଆଉ ବିଜାପୁରରେ ପୋଲିସ ଆଉ ନକ୍ସଲଙ୍କ ଭିତରେ ହୋଇଛି ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 12 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଯେଉଁଥିରେ ତେଲେଙ୍ଗାନା ଗ୍ରେ ହାଉଣ୍ଡର 3 ଜଣ ଯବାନ ହୋଇଛନ୍ତି ଆହତ। ଘଟଣାସ୍ଥଳରୁ ବିପୁଳ ପରିମାଣର ଗୁଳି ଗୋଳା ଜବତ କରାଯାଇଛି। ତେଲେଙ୍ଗାନା ଛତିଶ ପୋଲିସର ମିଳିତ ଏନକାଉଣ୍ଟର। ବିଜାପୁର ଉସୁର ଥାନା ଅଞ୍ଚଳ ପୂଜାରୀ କାଙ୍କାରର ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି ଏବଂ ସର୍ଚ୍ଚ ଅପରେସନ ଜାରି ରହିଥିବା ଜଣାପଡ଼ିଛି। ବିଜାପୁର ଏସ୍ପି ମୋହିତ ଗର୍ଗ ଏ ସମ୍ପର୍କରେ ଦେଇଛନ୍ତି ଅଧିକ ସୂଚନା। ତେବେ ଫର୍ଷ୍ଟ ଭିଜୁଆଲ ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖିପାରୁଛନ୍ତି। ବିଜାପୁର ପୂଜାରୀ କାଙ୍କେର ଜଙ୍ଗଲରେ ଏଭଳି ଏକ ଏନକାଉଣ୍ଟର ହୋଇଛି। ତେଲେଙ୍ଗାନା ଛତିଶଗଡ଼ ପୋଲିସର ମିଳିତ ଅପରେସନ ଚାଲିଛି। ଏ ଯୋଉ ଏନକାଉଣ୍ଟରରେ 7 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ଆମ ପାଖରେ ଏବଂ ସୂଚନା ଦେଇଛନ୍ତି ବିଜାପୁର ଏସ୍ପି।